ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରଥମାଷ୍ଟମୀକୁ କାହିଁକି କାଳ ଭୈରବ ଅଷ୍ଟମୀ କୁହାଯାଏ, ତା ସହିତ ତାହାକୁ ମଧ୍ୟ ସୌଭାଗିନୀ ଅଷ୍ଟମୀ ମଧ୍ୟ କୁହାଯାଏ। ତାପରେ ଏଇ ଯେଉଁ ପ୍ରଥମାଷ୍ଟମୀରେ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କିଭଳି ଭାବରେ ତାଙ୍କର ଯେଉଁ ପ୍ରଥମାଷ୍ଟମୀ ପର୍ବ ଅନୁଷ୍ଠିତ ହୁଏ, ତାଙ୍କର ମାମୁଁ ଘର କିଏ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯେଉଁ ଜଗନ୍ନାଥ ସେ ପ୍ରଥମ ବା ପଢ଼ୁଆ ନ ହେବା ସତ୍ତ୍ୱେ ଏ ଜଗନ୍ନାଥଙ୍କର ମଧ୍ୟ କାହିଁକି ପଢ଼ୁଆ କରାଯାଏ, ତାଙ୍କର ପ୍ରଥମାଷ୍ଟମୀ କାହିଁକି କରାଯାଏ? ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ ଶ୍ରୀମନ୍ଦିରରେ, ତା ସହିତ ମଧ୍ୟ ଜଗନ୍ନାଥଙ୍କର କାହିଁକି ତାଙ୍କର ଯେଉଁ ପଢ଼ୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀ ତାଙ୍କର ପାଳନ କରାଯାଏ। ଏବଂ ତାପରେ ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ଯେଉଁ ଭୁବନେଶ୍ୱରର ଯେଉଁ ଲିଙ୍ଗରାଜ ମନ୍ଦିର, ସେ ଲିଙ୍ଗରାଜ ମନ୍ଦିର ମଧ୍ୟ ସେ ପଢ଼ୁଆ ହେବା ପାଇଁ ତାଙ୍କର ଯେଉଁ ମାମୁଁ, ତାଙ୍କର ସେ କେଉଁ ମାମୁଁ ଘରକୁ ସେ ଯାଆନ୍ତି, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ପ୍ରଥମାଷ୍ଟମୀର ଯେଉଁ ତା'ର ତାତ୍ତ୍ୱିକ ଅର୍ଥ କ'ଣ ରହିଛି, ପ୍ରକୃତ ଅର୍ଥ କ'ଣ ଏବଂ କିଭଳି ଭାବରେ ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଏ, ତା ସହିତ ଆହୁରି ମଧ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ପ୍ରଥମାଷ୍ଟମୀ ଦିନ ସେ କିଭଳି ଭାବରେ ଯେଉଁ ଦେବକୀଙ୍କର ଗର୍ଭରେ ସେ ସେଇଦିନ ଭ୍ରୂଣ ରୂପରେ ସେ ପ୍ରବେଶ କରିଥିଲେ, ସେ କଥା ମଧ୍ୟ ବର୍ଣ୍ଣନା ରହିଛି। ନା ମାର୍ଗଶିର ମାସର ପ୍ରଥମ ଅଷ୍ଟମୀ ହେଉଛି, ସେଇଟା ହେଉଛି ପ୍ରଥମାଷ୍ଟମୀ। ସେଇଟା ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ, ତାକୁ ପ୍ରଥମାଷ୍ଟମୀ ରୂପରେ ପାଳନ କରାଯାଏ। ସେଇଟା ଆମର ଯେଉଁ ପରିବାରରେ ଯେଉଁ ଜ୍ୟେଷ୍ଠ ସନ୍ତାନକୁ ତାକୁ ବନ୍ଦାପନା କରିବାର ଇଏ ହେଉଛି ପର୍ବ। ତେଣୁ ଏଇ ଯେଉଁ ପ୍ରଥମାଷ୍ଟମୀ ଆମର ପରିବାରର ଯେଉଁ ପ୍ରଥମ ସନ୍ତାନ ଉଦ୍ଦେଶ୍ୟରେ ଏଇ ଯେଉଁ ପର୍ବଟି ପାଳନ କରାଯାଏ। ଏବଂ ଆମର ପରିବାରରେ ଜ୍ୟେଷ୍ଠ ସନ୍ତାନର ତା'ର ଯେଉଁ ତ୍ୟାଗ ଏବଂ ପରିବାରର ଅନ୍ୟମାନଙ୍କୁ ଗଢ଼ିବା ପାଇଁ ତାଙ୍କର ଯେଉଁ ସଂକଳ୍ପର ବନ୍ଦାପନାର ପର୍ବ ହେଉଛି ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବ, ଯେଉଁଠାରେ ତାଙ୍କର ବଡ଼ ପୁଅ ବା ବଡ଼ ଝିଅଙ୍କୁ ମା କ'ଣ କରନ୍ତି ନା ନିଜ ହାତରେ ତାକୁ ବନ୍ଦାପନା କରନ୍ତି। ଏବଂ ଆମର ଯେଉଁ କୃଷି ପ୍ରଧାନ ରାଜ୍ୟ ଭାବରେ ଆମର ଓଡ଼ିଶାରେ ଯେ ଯୁଗ ଯୁଗ ଧରି ବିଭିନ୍ନ ପର୍ବ, ପ୍ରଥା, ଓଷା, ବ୍ରତ ଏସବୁ ଆମର ସଂସ୍କୃତିରେ ମଧ୍ୟ ସେଗୁଡ଼ିକ, କୃଷି ସଂସ୍କୃତିରେ ସେଗୁଡ଼ିକ ମଧ୍ୟ ଯୋଡ଼ି ହୋଇ ରହିଛି ଏବଂ ଚଳି ଆସିଛି। ତେଣୁ ମାର୍ଗଶିର ମାସର ଏଇ ଯେଉଁ ପର୍ବ ହେଉଛି ପ୍ରଥମାଷ୍ଟମୀ ପର୍ବ, ମାର୍ଗଶିର ମାସରେ ପାଳିତ ହୋଇଥିବା ଏଇ ଯେଉଁ ପର୍ବ ପ୍ରଥମାଷ୍ଟମୀ ପର୍ବ। ଏବଂ ଆମର ଯେଉଁ ମହାଭାରତ ଯୁଗରେ ଏଇ ଯେଉଁ ମାର୍ଗଶିର ମାସକୁ ପ୍ରାଧାନ୍ୟ ଦେଇ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଗୀତାରେ ମଧ୍ୟ ସେ କଥା କହିଛନ୍ତି। ଯେଉଁ ମହାଭାରତ ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଥିଲେ। ତେଣୁ ସେହି ସମୟରୁ ମଧ୍ୟ ଏଇ ଯେଉଁ ମାର୍ଗଶିର ମାସକୁ ପ୍ରାଧାନ୍ୟ ଦେଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ ମଧ୍ୟ ସେ ବିଭୂତି ଯୋଗରେ ସେ ମଧ୍ୟ କହିଥିଲେ ଯେ ମାସାନାଂ ମାର୍ଗଶୀର୍ଷହଂ ଋତୁନାଂ କୁସୁମାକର। ଅର୍ଥାତ୍ ହେଉଛି କ'ଣ ନା ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ହେଉଛି ମୋର ଶ୍ରେଷ୍ଠ ଏବଂ ଋତୁମାନଙ୍କ ମଧ୍ୟରେ ଋତୁରାଜ ବସନ୍ତ ହେଉଛି ମୋର ଶ୍ରେଷ୍ଠ। ପୂର୍ବେ ଏଇ ଯେଉଁ ମାର୍ଗଶିର ମାସରୁ ହିଁ ଆମର ବର୍ଷର ଯେଉଁ ଆରମ୍ଭ ବା ମାର୍ଗଶିର ମାସରୁ ବର୍ଷର ଆରମ୍ଭ ଗଣନା କରାଯାଉଥିଲା। ଏବଂ ମାର୍ଗଶିର ମାସଟି ହେଉଛି ଅନ୍ୟ ମାସମାନଙ୍କର ଅଗ୍ରଗାମୀ ହୋଇଥିବାରୁ ସଂସ୍କୃତରେ ତେଣୁ ଏହାକୁ ଅଗ୍ରହାୟଣ ମାସ ବୋଲି କୁହାଯାଏ। ଏବଂ ଏହି ଅନୁସାରେ ବର୍ଷର ପ୍ରଥମ ମାସର ନାମ ହେଉଛି ସେଇଥିପାଇଁ ଅଗ୍ରହାୟଣ କୁହାଯାଏ। ତେଣୁ ପ୍ରଥମ ଅଷ୍ଟମୀ, ଏଇ ଯେଉଁ ମାସର ପ୍ରଥମ ଅଷ୍ଟମୀ ହେଉଛି ପ୍ରଥମାଷ୍ଟମୀ ବା ତାକୁ ମଧ୍ୟ ପଢ଼ୁଆ ଅଷ୍ଟମୀ କୁହାଯାଏ। ଏବଂ ପ୍ରଥମ ତଥା ଆଦ୍ୟ ମାସର ପର୍ବ ଅନୁସାରେ ଏହାକୁ ପ୍ରଥମାଷ୍ଟମୀ ଶବ୍ଦ ସେଇଥିପାଇଁ ବ୍ୟବହୃତ ହୋଇଛି। ଏଇ ଦିନ ପିତାମାତାଙ୍କର ଯେଉଁ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନକୁ ତାକୁ ନୂତନ ବସ୍ତ୍ରରେ ସଜ୍ଜିତ କରି ତାକୁ ବନ୍ଦାପନା ପୂର୍ବକ ତାଙ୍କର ଯେଉଁ ଦୀର୍ଘ ଏବଂ ନିରାମୟ ଜୀବନ ନିମନ୍ତେ ତାକୁ କାମନା କରାଯାଏ। ଏବଂ ସନ୍ତାନର ମାମୁଁ ଘରୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥାଏ ଏବଂ ବଡ଼ ପୁଅ ବା ଝିଅକୁ ଏକ ପିଢ଼ା ଉପରେ ବସାଯାଇଥାଏ ଏବଂ ତା'ର ସମ୍ମୁଖରେ ଯେଉଁ ଧାନର ଆସ୍ତରଣ ଉପରେ କଳସ ବସାଇ ତାକୁ ଜଳପୂର୍ଣ୍ଣ କଳସ ଉପରେ ଯେଉଁ ଆମ୍ବ ଡାଳର ଯେଉଁ ଦୃଶ୍ୟ, ଇଏ ଶ୍ରୀବୃଦ୍ଧି ଏବଂ ପ୍ରଜାବୃଦ୍ଧିର ପ୍ରତୀକ ଭାବରେ ତାହା ଗ୍ରହଣ କରାଯାଏ। ଏବଂ ସନ୍ତାନର ଯେଉଁ ମାତା, ଯେଉଁ ଜ୍ୟେଷ୍ଠ ସନ୍ତାନର ମାତା ଅଥବା ଗୃହର ବର୍ଷିୟାନ ସଧବା ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଷଷ୍ଠୀ ଦେବୀଙ୍କର ଯେଉଁ ଉପାସନା କରାଯାଇଥାଏ। ତୁଳସୀ ଚଉରାରେ ତୁଳସୀଙ୍କର ପୂଜା କରିବା ସହିତ ଷଷ୍ଠୀ ଦେବୀଙ୍କର ମଧ୍ୟ ଉପାସନା କରାଯାଇଥାଏ। ଏବଂ ଷଷ୍ଠୀ ଦେବୀଙ୍କର କୃପାରୁ ପ୍ରଥମ ସନ୍ତାନ ସେ ଦୀର୍ଘାୟୁ ହୋଇ ସେ ପିତାମାତାଙ୍କର ଅନ୍ତେ ଗୃହର ଦାୟିତ୍ୱ ବହନ କରିବ ଏବଂ ବଂଶ ରକ୍ଷା ପାଇଁ ବଂଶ ରକ୍ଷା କରିବ ବୋଲି ମଧ୍ୟ ଦେବୀଙ୍କ ନିକଟରେ ପ୍ରାର୍ଥନା କରାଯାଏ। ତେଣୁ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଏଇ ଯେଉଁ ପ୍ରଥମାଷ୍ଟମୀର ଭୂମିକା ସେ ଅତୀବ ରମଣୀୟ। ଏହି ସମୟରେ ଯେଉଁ ହଳଦୀ ପତ୍ରରେ ସିଝା ଯାଇଥିବା ପ୍ରସ୍ତୁତ ଏଣ୍ଡୁରି ପିଠାର ମହକ ସେ ଚତୁର୍ଦିଗକୁ ପ୍ରସରି ଯାଇଥାଏ। ଏବଂ ଆଧ୍ୟାତ୍ମିକ ମତରେ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ପ୍ରଥମାଷ୍ଟମୀ ଦିନ ସେ କ'ଣ କରିଥିଲେ ନା ତାଙ୍କର ସେ କଂସର ବନ୍ଦିଶାଳାରେ ସେ ମାତା ଦେବକୀଙ୍କର ଗର୍ଭରେ ସେ ଏଇ ଦିନ ପ୍ରବେଶ କରିଥିଲେ। ଏବଂ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଗର୍ଭ ସଞ୍ଚାରର ପ୍ରଥମ ଦିବସରେ ତଥା ଯେଉଁ ଅଷ୍ଟମୀ ତିଥି ହୋଇଥିବାରୁ ଏହାକୁ ମଧ୍ୟ ପ୍ରଥମାଷ୍ଟମୀ ସେ ମଧ୍ୟ ଆଖ୍ୟା ଦିଆଯାଇଛି। ଏବଂ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆରମ୍ଭ କରି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଦେବକୀଙ୍କର ଗର୍ଭରେ ରହି ଭଗବାନ ଶ୍ରୀକୃଷ୍ଣ 9 ମାସ ରହି, 9 ମାସ ପୂର୍ଣ୍ଣ କରି 10 ମାସରେ ସେ ଜନ୍ମଗ୍ରହଣ କରିଥିବାର ମଧ୍ୟ ଅନେକ ମତବ୍ୟକ୍ତ କରନ୍ତି। ତେଣୁ ଓଡ଼ିଶାର ସର୍ବଶ୍ରେଷ୍ଠ ଇଏ ହେଲା କୃଷ୍ଣ, ସେ ତାଙ୍କର ଯେଉଁ ଦେବକୀ ଗର୍ଭରେ ସଞ୍ଚାର ହେବାର ବା ଗର୍ଭ ରୂପରେ ସଞ୍ଚାର ହେବାର ଦିବସ ଏଇ ଯେଉଁ ପ୍ରଥମାଷ୍ଟମୀ। ଏବଂ ଓଡ଼ିଶାର ସର୍ବଶ୍ରେଷ୍ଠ ଶୈବପୀଠ ଭାବରେ ଗ୍ରହଣ କରାଯାଏ ଭୁବନେଶ୍ୱରର ଯେଉଁ ଲିଙ୍ଗରାଜ ମନ୍ଦିର। ସେଇ ଯେଉଁ ଲିଙ୍ଗରାଜ ମନ୍ଦିରରେ ଏହି ଦିନ ସ୍ୱତନ୍ତ୍ର ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମାକୁ ପାଲିଙ୍କିରେ ବିଜେ କରାଇ ସେ ମନ୍ଦିର ପଛ ପାଖରେ ଥିବା ଯେଉଁ ପାପନାଶିନୀ ପୁଷ୍କରିଣୀକୁ ସେଠାକୁ ନିଆଯାଇଥାଏ ଏବଂ ଏହାକୁ ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଘର ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଲିଙ୍ଗରାଜ ମହାପ୍ରଭୁ ଏହି ଦିନ ତାଙ୍କର ଯେଉଁ ମାମୁଁ ଘର ରୂପରେ ପରିଚିତ ଯେଉଁ କପାଳି ମଠ, ସେ ଯେଉଁ କପାଳି ମଠକୁ ସେ ଯାତ୍ରା କରନ୍ତି, ଯାହା ଲିଙ୍ଗରାଜ ମନ୍ଦିର ସଂଲଗ୍ନ, ସେଠାକୁ ସେ ଯାଆନ୍ତି ପଢ଼ୁଆ ହେବା ପାଇଁ। ଏବଂ ସେଇ ମଠର ଆରାଧ୍ୟ ଦେବତା ହେଉଛନ୍ତି ବରୁଣେଶ୍ୱର ଏବଂ ବନଦେବୀ। ଇଏ ଦୁହେଁ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଏବଂ ମାଇଁ ରୂପରେ ସେ ଦୁହେଁ ଖ୍ୟାତ। ତେଣୁ ଏଇ ମଠ ହତାରେ ଥିବା ଯେଉଁ ପାପମୋଚନୀ ପୁଷ୍କରିଣୀରେ ସେ ଲିଙ୍ଗରାଜ ମହାପ୍ରଭୁ ସେ ସ୍ନାନ କରନ୍ତି, ତାଙ୍କର ଚଳନ୍ତି ପ୍ରତିମା ସେ ସ୍ନାନ କରନ୍ତି ଏବଂ ଏଇ ପୁଷ୍କରିଣୀର ଜଳପାନ କରିବା ଦ୍ୱାରା ପାପ କ୍ଷୟ ହୁଏ। ତେଣୁ ଏହାର ମଧ୍ୟ ପାପ କ୍ଷୟ ହୁଏ ବୋଲି ମଧ୍ୟ ପ୍ରବାଦ ରହିଛି। ତେଣୁ ଏଇ ଯେଉଁ ପ୍ରଥମାଷ୍ଟମୀ ଦିନ ଆମର ଜଗନ୍ନାଥ, ଏଇ ପ୍ରଥମାଷ୍ଟମୀ ଦିନ ମଧ୍ୟ ଆମର ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ନୂତନ ବସ୍ତ୍ରରେ ତାଙ୍କୁ ପିନ୍ଧାଯାଇ ନୂତନ ବସ୍ତ୍ରରେ ସଜ୍ଜିତ କରି ସେମାନଙ୍କର ମଧ୍ୟ ବନ୍ଦାପନା କରାଯାଏ। ଏବଂ ଏହି ସମୟରେ ଯେଉଁ ଉତ୍ପନ୍ନ ହେଉଥିବା ଖାଦ୍ୟ ଶସ୍ୟରୁ ପ୍ରସ୍ତୁତ ବହୁବିଧ ବ୍ୟଞ୍ଜନ, ମୁଖ୍ୟତଃ ପିଠା, କ୍ଷୀରି ଏସବୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଏବଂ ବଡ଼ ଠାକୁର ବଳଦେବ ସେ ବଡ଼ ହିସାବରେ ତାଙ୍କର ପଢ଼ୁଆ ହେବା କଥା ବା ସେ ତାଙ୍କର ପ୍ରଥମାଷ୍ଟମୀ ହେବା କଥା, କିନ୍ତୁ ସାନ ଭାଇ ଜଗନ୍ନାଥ ଏବଂ ସାନ ଭଉଣୀ ସୁଭଦ୍ରାଙ୍କର ମଧ୍ୟ ତାଙ୍କୁ ମଧ୍ୟ ନୂତନ ବସ୍ତ୍ର ପିନ୍ଧାଯାଇଥାଏ। ସେମାନେ ମଧ୍ୟ ଏଥିରେ ପଢ଼ୁଆ ହୁଅନ୍ତି। ବଡ଼ ପୁଅ ଝିଅର ପଢ଼ୁଆ ହେବା ବେଳେ ସାନ ଯେଉଁମାନେ ସାନ ଅଛନ୍ତି ସେମାନେ ମଧ୍ୟ ବାପା ମାଆଙ୍କ ନିକଟରେ ଅଳି କରନ୍ତି, ତାଙ୍କର ମଧ୍ୟ ନୂତନ ପୋଷାକ ଆସୁ। ସେଇଭଳି ଭାବରେ ବାପା ମା' ମଧ୍ୟ ସେ ସ୍ଥଳ ବିଶେଷରେ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ନୂତନ ବସ୍ତ୍ର ମଧ୍ୟ ବ୍ୟବସ୍ଥା ମଧ୍ୟ କରନ୍ତି। ସେଇ ଉଦ୍ଦେଶ୍ୟରେ ଆମର ଏଇ ଯେଉଁ ଜଗନ୍ନାଥ, ଏଇ ଯେଉଁ ବଳଭଦ୍ରଙ୍କ ସହିତ ଜଗନ୍ନାଥ ଏବଂ ତାଙ୍କର ସୁଭଦ୍ରା ଯେ ସାନ ଭାଇ ଭଉଣୀ, ସେମାନଙ୍କୁ ମଧ୍ୟ ଯେଉଁ ନୂତନ ବସ୍ତ୍ର ସେଇଥିପାଇଁ ସେମାନଙ୍କୁ ଦିଆଯାଏ ଏବଂ ନୂତନ ବସ୍ତ୍ରରେ ସେମାନଙ୍କୁ ସଜ୍ଜିତ କରାଯାଏ। ଏବଂ ପୁରୀଠାରୁ ଆମର ଯେଉଁ 40 କିଲୋମିଟର ଦୂରରେ ଥିବା ଯେଉଁ ପ୍ରାଚୀ ତଟରେ ଥିବା ମାଧବ ଗ୍ରାମର ପ୍ରଭୁ ମାଧବ ଅଛନ୍ତି, ସେ ମାଧବ ସେଇଠାରେ ବିଦ୍ୟମାନ ଅଛନ୍ତି। ଏବଂ ଏଇ ଯେଉଁ ମାଧବଙ୍କ ପକ୍ଷରୁ ଏଇ ଯେଉଁ ଜଗନ୍ନାଥଙ୍କ ପାଇଁ ପାଟ ବସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଏ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ଏ ଯେଉଁ ତାଙ୍କର ଯେଉଁ ମାମୁଁ ଭାବରେ ବିବେଚିତ ମାଧବ ମନ୍ଦିରରୁ ଏ ଯେଉଁ ପାଟ ବସ୍ତ୍ର ଏସବୁ ଆସିଥାଏ। ଏବଂ ଏଇ ଦିନ ଜଗନ୍ନାଥଙ୍କର ମାମୁଁ ମାଧବଙ୍କ ଠାରୁ ପ୍ରାପ୍ତ ବସ୍ତ୍ର ଏବଂ ଏଣ୍ଡୁରି ପିଠା, କ୍ଷୀରି, ଖେଚୁଡ଼ି, ଅନ୍ନ ପ୍ରଭୃତି ଦ୍ରବ୍ୟ ସେ ତାଙ୍କଠାରେ ପ୍ରସାଦ ରୂପରେ ଲାଗି କରାଯାଇଥାଏ। ଏକଥା ଆମର ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ପ୍ରଥମାଷ୍ଟମୀକୁ ଆମର କୁହାଯାଏ କାଳ ଭୈରବ ଅଷ୍ଟମୀ। କାହିଁକି କୁହାଯାଏ କାଳ ଭୈରବ ଅଷ୍ଟମୀ କୁହାଯାଏ ପ୍ରଥମାଷ୍ଟମୀକୁ ଆମର? କାରଣ ଯେଉଁ ସ୍କନ୍ଦ ପୁରାଣ ଅନୁସାରେ କୁହାଯାଇଛି ଯେ ଏଇ ଦିନ ଯେଉଁ କାଳ ଭୈରବଙ୍କର ପୂଜା କଲେ ସବୁ ପ୍ରକାରର ପାପରୁ ମୁକ୍ତି ମିଳେ ବୋଲି ଆମର ଯେଉଁ ବିଶ୍ୱାସ ରହିଛି। ତେଣୁ କାଳ ଭୈରବ, ସେ ଯେଉଁ କାଳ ଭୈରବ ଅଷ୍ଟମୀକୁ ମଧ୍ୟ ପାପନାଶିନୀ ଅଷ୍ଟମୀ ମଧ୍ୟ କୁହାଯାଏ। ଏଇ ଯେଉଁ ଅଷ୍ଟମୀର ଅନ୍ୟ ନାମ ହେଉଛି ସୌଭାଗିନୀ ଅଷ୍ଟମୀ। ଏଇ ଯେଉଁ ଅଷ୍ଟମୀକୁ ମଧ୍ୟ ସୌଭାଗିନୀ ଅଷ୍ଟମୀ କୁହାଯାଏ। ଏହାକୁ କାଳ ଭୈରବ ଅଷ୍ଟମୀ କୁହାଯିବାର କାରଣ ହେଉଛି ନା, ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯେଉଁ ଯଜ୍ଞକୁଣ୍ଡରେ ଯେତେବେଳେ ସତୀ ସେ ଆତ୍ମାହୁତି ଦେଲେ, ସେତେବେଳେ ଏଇ ଖବର ଯେତେବେଳେ ଶିବ ଜାଣିପାରିଲେ, ସେତେବେଳେ ସେ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ, ଯାହାଫଳରେ କି ତାଙ୍କର ଶରୀରରୁ କାଳ ଭୈରବ ସେ ସୃଷ୍ଟି ହୋଇଥିଲେ ଏବଂ ସେ କାଳ ଭୈରବ ସେ ତାଣ୍ଡବ କରିବାକୁ ଲାଗିଲେ। ତାର ପ୍ରକୋପ ଏଇଭଳି ଭାବରେ ହେଲା ଯେ ଏଇ ଯେଉଁ କାଳ ଭୈରବର ପ୍ରକୋପରେ ଯେ ପୃଥିବୀ କମ୍ପମାନ ହେଲା, ଥରହର ହେବାକୁ ଲାଗିଲା। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ଯେଉଁ ପ୍ରଥମାଷ୍ଟମୀ ଦିନ ତାଙ୍କର କାଳ ଭୈରବଙ୍କର ସେଇଥିପାଇଁ ପୂଜା କରାଯାଉଥିଲା। ତେଣୁ ଏଇଭଳି ଭାବରେ କାଳ ଭୈରବଙ୍କର ପୂଜା କଲେ ସର୍ବ ପାପରୁ ମୁକ୍ତି ମିଳେ ବୋଲି ମଧ୍ୟ ଆମର ସେଇଥିପାଇଁ ଏକ ବିଶ୍ୱାସ ରହିଛି ଯେ କାଳ ଭୈରବଙ୍କର ଏଇ ଦିନ ଯଦି ଆମେ ପୂଜା କରିବା, ସମସ୍ତ ପାପରୁ ମୁକ୍ତି ମିଳିବ। ତାପରେ ଯଦି ଦେଖିବା ଯେଉଁ ତନ୍ତ୍ର ସାଧକମାନଙ୍କ ପାଇଁ ଏଇ ଯେଉଁ ପ୍ରଥମାଷ୍ଟମୀର ଯେଉଁ ପ୍ରଥମ ପ୍ରହରର ରାତ୍ରି, ତାପରେ ଘୋର ରାତ୍ରି, ତାପରେ କାଳ ରାତ୍ରିରେ ଏଇ ଯେଉଁ କାଳ ଭୈରବଙ୍କର ପୂଜା କରିବାର ସେ ହେଉଛି ପ୍ରକୃଷ୍ଟ ସମୟ। ତେଣୁ ପ୍ରଥମାଷ୍ଟମୀକୁ ଯେଉଁ ସୌଭାଗିନୀ ଅଷ୍ଟମୀ କୁହାଯିବାର କାରଣ ହେଉଛି ନା ଯେଉଁ ମହାଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପଦ ଏବଂ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବରେ ମହାଲକ୍ଷ୍ମୀକୁ ଗ୍ରହଣ କରାଯାଏ। ତେଣୁ ଏବଂ ଏହି ସମୟରେ ଚାଷୀ ତାଙ୍କର ଶସ୍ୟ ଅମଳ କରି ତାଙ୍କର ଅମାର ପୂର୍ଣ୍ଣ କରି ନିଜକୁ ସୌଭାଗ୍ୟଶାଳୀ ମନେ କରେ। ତେଣୁ ଏହାକୁ ସୌଭାଗିନୀ ଅଷ୍ଟମୀ କୁହାଯିବାର ସେଇଥିପାଇଁ ଯେଉଁ ପରମ୍ପରା ରହିଛି। ତେଣୁ ଏଇ ଯେଉଁ ସେଇଥିପାଇଁ ଏଇ ଯେଉଁ ଅଷ୍ଟମୀକୁ ସେଇଥିପାଇଁ କୁହାଯାଏ ଯେ ସୌଭାଗିନୀ ଅଷ୍ଟମୀ। ତେଣୁ ଆପଣମାନେ ଶୁଣିଲେ ଯେ ପ୍ରଥମାଷ୍ଟମୀର ତାଙ୍କର ଯେଉଁ ପାଳନ ବିଧି, ପ୍ରଥମାଷ୍ଟମୀର ମହତ୍ତ୍ୱ, ତାପରେ ପ୍ରଥମାଷ୍ଟମୀକୁ କାଳ ଭୈରବ ଅଷ୍ଟମୀ କାହିଁକି କୁହାଯାଏ ଏବଂ ତା ସହିତ ଏହାକୁ ମଧ୍ୟ ଯେଉଁ ସୌଭାଗିନୀ ଅଷ୍ଟମୀ କାହିଁକି କୁହାଯାଏ, ତାପରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର କିଭଳି ଭାବରେ ଏଇ ଯେଉଁ ପ୍ରଥମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୁଏ, ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ତାଙ୍କର କିଭଳି ଭାବରେ ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବ ତାଙ୍କର ଅନୁଷ୍ଠିତ ହୁଏ, ସେ ପଢ଼ୁଆ ହେବା ପାଇଁ ଯାଆନ୍ତି ତାଙ୍କର ମାମୁଁ ଘରକୁ, ଏବଂ ଶ୍ରୀକୃଷ୍ଣ କିଭଳି ଭାବରେ ଏଇ ଯେଉଁ ପ୍ରଥମାଷ୍ଟମୀ ଦିନ ଯେଉଁ ଦେବକୀଙ୍କର ଗର୍ଭରେ ଭ୍ରୂଣ ରୂପରେ ସେ ଅବସ୍ଥାପିତ ହୋଇଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।